ହଠାତ୍ ଦୂର ଆକାଶରେ ଦେଖାଦେଲା ପ୍ରଳୟ। ଅନ୍ଧାର ହେଲା ଆକାଶ, ଉଭାନ ହୋଇଗଲେ ସୂର୍ଯ୍ୟ। ସାରା ସହରକୁ ଗିଳିଦେଲା ଧୂଳିର ବିରାଟ ବଳୟ। ନିମିଷକେ ମାଡ଼ି ଆସି ରଚିଦେଲା ତାଣ୍ଡବ। ଛାତି ଥରାଇ ଦେଉଛି ଏ ଭୟଙ୍କର ଦୃଶ୍ୟ। ପ୍ରଳୟ ମାଡ଼ି ଆସିବା ଭଳି ଦେଖାଦେଇଛି କଳା ଓ ମାଟିଆ ରଙ୍ଗର ବିରାଟ ଧୂଳି ବଳୟ। ଦ୍ୱିପହର ଆକାଶରୁ ସୂର୍ଯ୍ୟ ହଜିଯାଇ ମାଡ଼ି ଆସିଛି ଅନ୍ଧାର। ବାହାରେ ସ୍ପଷ୍ଟ ଭାବେ ଦେଖିବା ସମ୍ଭବପର ହେଉନାହିଁ। ରାଜସ୍ଥାନ ବିକାନେରରୁ ଆସିଥିବା ଏ ଦୃଶ୍ୟ ଲୋମ ଟାଙ୍କୁରି ଦେଉଛି। ଶନିବାର ଅପରାହ୍ନ ପ୍ରାୟ 2:45 ସମୟରେ ହଠାତ୍ ମାଡ଼ି ଆସିଥିଲା ଧୂଳିଝଡ଼, ଯାହା ବିକାନେର, ଚୁରୁ, ଶ୍ରୀଗଙ୍ଗନଗର ଏବଂ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକୁ ନିଜ କବ୍ଜାକୁ ନେଇଥିଲା। ଆକାଶରେ 100ରୁ 200 ଫୁଟର ବିରାଟ ବିରାଟ ବାଲିର ବଳୟ ଦେଖାଦେଇଥିଲା, ଯାହା କ୍ଷିପ୍ର ଗତିରେ ଜନବସତି ଆଡ଼କୁ ମାଡ଼ି ଆସୁଥିଲା। ପାଗରେ ହଠାତ୍ ପରିବର୍ତ୍ତନ ସହ ଧୂଳିର ଏକ ଘନ ଆବରଣରେ ସାରା ଅଞ୍ଚଳ ଆଚ୍ଛାଦିତ ହୋଇଥିଲା। ଅନେକ ଅଞ୍ଚଳରେ ଦୃଶ୍ୟମାନତା ଗୁରୁତର ଭାବେ ହ୍ରାସ ପାଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଅପରାହ୍ନରେ ମଧ୍ୟ ଗାଡ଼ି ଚାଳକମାନେ ସେମାନଙ୍କ ହେଡଲାଇଟ୍ ଜାଳିବାକୁ ବାଧ୍ୟ ହୋଇଥିଲେ। ତୀବ୍ର ବାଲିଝଡ଼ ସାଧାରଣ ଜନଜୀବନକୁ ଠପ୍ କରିଦେଇଥିଲା। ଲୋକମାନେ ବାହାରକୁ ଯିବା ପାଇଁ ମଧ୍ୟ ସଂଘର୍ଷ କରୁଥିଲେ। ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ଅଞ୍ଚଳରେ ତାଣ୍ଡବ ରଚିଥିଲା ଏହି ବାଲିଝଡ଼। ରାଜସ୍ଥାନରେ ବାଲିଝଡ଼ ଦେଖାଯିବା ଏକ ସାଧାରଣ ଘଟଣା। ହେଲେ ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଗତ 5ରୁ 6 ବର୍ଷ ମଧ୍ୟରେ ଏପରି ବିନାଶକାରୀ ବାଲିଝଡ଼ ଦେଖାଯାଇନଥିଲା। ତେଣୁ ଲୋକମାନଙ୍କ ମଧ୍ୟରେ ଭୟ ଏବଂ ଚିନ୍ତାର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ବର୍ଦ୍ଧିତ ତାପମାତ୍ରା, ଜଳବାୟୁ ପରିବର୍ତ୍ତନ ଏବଂ ମରୁଭୂମି ଅଞ୍ଚଳରେ ପରିବର୍ତ୍ତନଶୀଳ ପାଗ ଯୋଗୁଁ ଏପରି ବଡ଼ ଧୂଳିଝଡ଼ ପୂର୍ବ ଅପେକ୍ଷା ଅଧିକ ଘଟୁଛି। Bureau report, OTV.